କହୁଛନ୍ତି କିଏ? ମୁଁ ତୁମ ଛୁଆର ବାପା ହବାକୁ ଯାଉଛି, ବାପା।
କଣ?
ପ୍ରାଙ୍କ କଲ୍ ତ ଦେଖିବା, କିନ୍ତୁ ତା ଆଗରୁ thank you, thank you ସମସ୍ତଙ୍କୁ, ପୁରା କିଲେ 2 କିଲୋ ଲେଖା thank you.
ଇଏ ଭାଇ, ଭାଇ, ଏତେ ସାରା thank you କଣ ପାଇଁ କି?
ଆରେ, ଫାଷ୍ଟ ଓଡ଼ିଆ କମେଡି ଚ୍ୟାନେଲ ହିସାବରେ ଆମ ଓଡ଼ିଆ ଖଟି ଫ୍ୟାମିଲି 3 ଲକ୍ଷ ସବସ୍କ୍ରାଇବର କ୍ରସ୍ କଲା ପରା। ଆରେ ହଁ, ଭିଡ଼ିଓ ଲାଷ୍ଟରେ ଆପଣଙ୍କ ପାଇଁ କିଛି ସରପ୍ରାଇଜ ଅଛି, ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ସିଓର ଦେଖିବେ।
Copy this Jio tune, press star.
ହଁ, ହ୍ୟାଲୋ ଆଜ୍ଞା, ମିଷ୍ଟର ଗୁଲା କହୁଥିଲେ ତ?
ଆଜ୍ଞା, କହୁଥିଲି।
ଆଜ୍ଞା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଜ୍ଞା।
ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ଗୋଟେ କଥା ପାଇଁ ଆକ୍ଚୁଆଲି ଫୋନଟା ମାରିଥିଲି।
ଆଜ୍ଞା, କହୁନାହାନ୍ତି।
ଆଜ୍ଞା, ତ କହୁଥିଲି କି ମୁଁ ତ ଯେତିକି ଜାଣିଛି ଆପଣ ବାହାସାହା ହେଇନା, ତ ମୋର ଘରେ ମୋର ବି ଗୋଟେ ବଢିଲା ଝିଅ ଅଛି ଆଜ୍ଞା। ତ ଆପଣ ଯଦି ବାହା ହେଇଯାଇଥାନ୍ତେ।
ଆଚ୍ଛା, ଓକେ, ମୁଁ ବାହା ହେବିନି।
ମୁଁ ଆପଣଙ୍କର ବଡ଼ ଫ୍ୟାନ୍ ଆଜ୍ଞା। ମୋର ଝିଅକୁ ବାହା ହେବାରେ ଏନି ପ୍ରୋବ୍ଲେମ?
କୋଉଠୁ କହୁଥିଲେ? କିଏ କହୁଥିଲେ କହିଲେ?
ମୁଁ ଆଜ୍ଞା ମୋ ଝିଅର ବାପ କହୁଥିଲି ଆଜ୍ଞା।
ଆଚ୍ଛା, ଝିଅର ବାପା କହୁଥିଲେ, ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି?
ଆଜ୍ଞା, ଶୁଣନ୍ତୁ, ମୋର ଝିଅ ତ ଆକ୍ଚୁଆଲି ସ୍କୁଲକୁ ବି ଯାଏ ଡେଲି, ସପ୍ତାହରେ 2ଟା ଲେଖା ଅଣ୍ଡା ଆଣେ। ସ୍ୱାମୀ ସ୍ତ୍ରୀ ତ ମିଶିକରି ଖାଇବେ ଆଉ।
ଝିଅ କଣ ଛୋଟ ଛୁଆ କି?
ନା, ଟିକେ ବଡରୁ ଆଜ୍ଞା ପଢିଛି ଆକ୍ଚୁଆଲି, ଗାଁରେ ରୁହ ନା, ଟିକେ ବଡରୁ ପଢିଛି ଆକ୍ଚୁଆଲି।
ଆଚ୍ଛା, ବଡରୁ ପଢିଛି, ଓକେ।
ତ କଣ କହୁଛନ୍ତି, ବାହା ହେବେ ନା ନାଇଁ ଆଜ୍ଞା?
ମୁଁ ବାହା ହେବିନି, ମୁଁ ବ୍ରହ୍ମଚାରୀ।
ଆଜ୍ଞା, ମୁଁ ଆପଣଙ୍କ ବଡ ଫ୍ୟାନ୍ ଆଜ୍ଞା।
ଆପଣ ବଡ ଫ୍ୟାନ୍ ହେଲେ କଣ ବାହା ହେବି?
A few moments later.
Disturb କରନି, ମୁଁ ଡବିଂରେ ଅଛି, ପ୍ଲିଜ। ମୁଁ
ଆପଣଙ୍କ କିଏ ଆକ୍ଟିଂ ରାଣ, ଆପଣ ବାହା ହେଇଯାଉନା।
ଏ ଭାଇ, ତୁ ଅଭଦ୍ର ଲୋକ, ଆକ୍ଟିଂ କଣ ମାରିବି ଶଳାକୁ, ଅଭଦ୍ର ଭଳିଆ କଣ କଥା?
ଫାଶୀରେ ଝୁଲି ଯିବି, ଫାଶୀରେ ଝୁଲି ଯିବି ଆଜ୍ଞା।
ଆପଣ ଯାହା କୁହନ୍ତୁ, ଆକ୍ଟିଂ ରାଣ କଣ କହୁଛନ୍ତି? ଆପଣ ଜାଣିଛନ୍ତି କେତେ କଷ୍ଟରେ ଆମେ କଣ କରୁଛୁ? ଆକ୍ଟିଂ ରାଣ, ଅଭଦ୍ର ଭଳିଆ କଥା।
ମୁଁ ଆପଣଙ୍କର ବଡ ଫ୍ୟାନ୍, ମୁଁ ଆପଣଙ୍କର ବଡ ଫ୍ୟାନ୍ ଆଜ୍ଞା, ରାଗୁଛନ୍ତି କଣ ପାଇଁ?
ଭାଇ, ଆପଣ ଫ୍ୟାନ୍ ହୁଅନ୍ତୁ, ମୁଁ ଯାହା ବି ମୁଁ ଆପଣଙ୍କୁ ରେସପେକ୍ଟ କରୁଛି, ତା ମାନେ ନୁହଁ ଯେ ଆପଣ ଆକ୍ଟିଂ ରାଣ କଣ କହୁଛନ୍ତି?
Copy this Jio tune, press star.
ତୁମେ ମୋ ସହ ଲାଷ୍ଟରେ ଏଇଆ କଲ।
କିଏ କହୁଛନ୍ତି?
ତୁମକୁ ନେଇ ମୁଁ କେତେ କେତେ ସ୍ୱପ୍ନ ଦେଖିଥିଲି, ଲାଷ୍ଟରେ ତୁମେ ମୋ ସହ ଏଇଆ କଲ।
ଆପଣ କହୁଛନ୍ତି କିଏ?
କହୁଛନ୍ତି କିଏ? ମୁଁ ତୁମ ଛୁଆର ବାପା ହବାକୁ ଯାଉଛି, ବାପା।
କଣ?
କଣ ଭୁଲିଗଲ ସେଦିନ କଥା? ମୁଁ ତ ନା ନା କହୁଥିଲି, ତୁମେ ହିଁ ମାଡି ବସିଲ ମୋ ଉପରେ, ଆଉ ଆଜି ଭୁଲିଗଲ ସବୁ।
କୋଉ ଦିନ? ଆପଣ କହୁଛନ୍ତି କିଏ?
ତୁମ ଛୁଆର ବାପା କହୁଛି ମୁଁ, ବାପା।
ଏ ପାଗଳଟା, ଆପଣ କହୁଛନ୍ତି କିଏ କୁହନ୍ତୁ?
ମୋ ଛୁଆ ବଡ ହେଇକି ଯେତେବେଳେ ତା ମାକୁ ଖୋଜିବ, କଣ କହିକି ମୁଁ ତା ମାର ପରିଚୟ ଦେବି?
ଦେଖନ୍ତୁ, ମୁଁ କାହାର ମା ଫା ନୁହେଁ। ଆପଣ ଭୁଲ ରଙ୍ଗ ନମ୍ବର ଲଗେଇଛନ୍ତି।
ଏ ସମାଜ, ଏ ଦୁନିଆ କଣ କହିବ ମତେ?
ଏ ଯାତ୍ରା ପାର୍ଟିରୁ ଆସିଲା ଭଳିଆ ଲାଗୁଛି।
ଲାଷ୍ଟରେ ତୁମେ ଲାଷ୍ଟରେ ତୁମେ ମତେ ଗୋଟେ କଳଙ୍କିତ ପୁରୁଷ କରିଦେଲ ବର୍ଷା, କଳଙ୍କିତ ପୁରୁଷ।
କହୁଛନ୍ତି କିଏ କହିଲେ? ବର୍ଷା? ମୁଁ ବର୍ଷା ବର୍ଷା କିଏ ନୁହେଁ।
ହଁ, କି ବେ, ବହୁତ ଆଜିକାଲି ତୁ ବହୁତ ଛଟପଟ ହଉଛୁ ନା କି? ବେ, ତୁ ଆଜିକାଲି ବହୁତ ଛଟପଟ ହଉଛୁ ନା କି? କିଏ ବାପୁନ ଭାଇ ବେ? ଝିଅମାନଙ୍କୁ ଫୋନ କରି ବହୁତ ହଇରାଣ କରୁଛୁ। ହଁ, କିଟା ବେ? ମୁଁ ହନୁମାନ କହୁଛି, ହନୁମାନ କହୁଛି, ହନୁମାନ। ରାବଣର ଲଙ୍କା ଜଳେଇବି ମୁଁ ଆଜି, ହେଲା? କିଏ ହନୁମାନ ଭାଇ? ଭାଇ ରାବଣ, ତତେ ପାଇଲ୍ସ ହେଇଛି ନା ବେ? ତତେ ପାଇଲ୍ସ ହେଇଛି ନା ବେ? କୋଉ ବେ? ହନୁମାନ କହୁଛି, ଜଙ୍ଗଲ ଭିତରୁ କହୁଛି। କେ ରଙ୍ଗ ନମ୍ବର? ରାବଣ, ଏ ରାବଣ, ରାବଣ କେ? ତୁ ରାବଣ? କିଏ କହିଲା ତୁ ବବଲୁ? ର ର ର ର ର, ଗୋଟେ ଗୋଟେ ଖାଲି। ଭାଇ ଭାଇ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା। ରାବଣ ଭାଇ, ରାବଣ ଭାଇ, ଭୁଲ ହେଇଗଲା। ଗୋଟେ ଖାଲି କାମ ଥିଲା। ହ୍ୟାଲୋ, ହଁ, ମୋ ପାଇଁ ଗୋଟେ ସୀତା ହରଣ କରିଦବ। ଭାଇ, ସତ୍ୟ କହୁଥିଲି, ଓଡ଼ିଆ ଖଟିରୁ।
ହ୍ୟାଲୋ।
ହଁ, ଆକାଶରେ ତାରା ତ ବହୁତ ଅଛନ୍ତି, ଆଖି କିନ୍ତୁ ଯାଏ ଖାଲି ଜହ୍ନ ପାଖକୁ। ଓଡ଼ିଶାରେ ଝିଅ ତ ବହୁତ ଅଛନ୍ତି, ମୁଁ କିନ୍ତୁ ଭଲ ପାଏ ଖାଲି ତୁମକୁ। ହ୍ୟାଲୋ।
ଆରେ ହଁ, ସରପ୍ରାଇଜ କଥା କହିବାକୁ ଭୁଲିଗଲି ପରା। ତ ଆମ ଓଡ଼ିଆ ଖଟିରେ ଗୋଟେ ନୂଆ ଏପିସୋଡ ଆସିବାକୁ ଯାଉଛି। ଆପଣମାନେ ମୋତେ କିଛି ବି ଡେୟାର କରିବାକୁ ଦେଇପାରନ୍ତି, ଆଉ ସେଇ ସବୁ ଡେୟାରକୁ ନେଇ ହବ ମୋ ନେକ୍ସଟ ଭିଡ଼ିଓ। ତ ଡେୟାର କହିଦେଲି ବୋଲି ସତ୍ୟ ଭାଇ ଛାତ ଉପରୁ ଯାଇକି ଡିଆଁ ମାରିଦିଅ, ସତ୍ୟ ଭାଇ ଟ୍ରେନ୍ ତଳେ ଯାଇକି ଶୋଇଯାଉ, ଏମିତି କହିବନି ମୋ ବାପା ମାଙ୍କ ଗୋଟେ ବୋଲି ପୁଅ। ଓକେ, ତ ଚ୍ୟାଲେଞ୍ଜ ଡେୟାର ସବୁ ଭାବିକି କମେଣ୍ଟରେ ଲେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।